ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏପିସୋଡ଼ଟି ହେଉଛି ମେଲଣ ବୁଲିଯିବା। ତ ଆଜି ହେଉଛି ମେଲଣର 4 ଡେଜ୍, କିନ୍ତୁ ମୋର ହେଉଛି 3 ଡେଜ୍, କାହିଁକିନା ମୁଁ ସେ କାଲି ମୋର ଏକ୍ଜାମ୍ ଥିଲା। ତ ମୁଁ ଆଜି ବି କାଲି ବି ଅଛି ଏକ୍ଜାମ୍, ଆଜି ବି ଅଛି, ସବୁଦିନ ଏକ୍ଜାମ୍ ଅଛି, କିନ୍ତୁ ଆଜି ଟିକେ ଫ୍ରି ଅଛି ବୋଲି ମୁଁ ଯାଉଛି। ତ ସେଥିପାଇଁ ଆଜି ହେଉଛି ମୋର ଥାର୍ଡ଼ ଡେଜ୍। ତ ମୁଁ ଆଜି ଯାଉଛି ମେଲଣ। ମୁଁ, ମାମା, ଦିଦି ଆଉ ବାବା, ମମି ଆମେ ସବୁ ମିଶିକି ଯାଉଛୁ। ତ ଆଜି ମେଲଣରେ ବୁଲିବୁ। ଅବଶ୍ୟ ଏବେ ଟାଇମ୍ ଆସିକି ହେଲାଣି 10ଟା। 10ଟା ରାତିରେ ଆମେ ଯିବୁ ଆଉ ଟିକେ ବୁଲିବୁ ଆଉ ଟିକେ ମେଲୋଡ଼ି ଦେଖିବୁ, ଏମିତି ଟିକେ କ'ଣ ଖାଇ ପିଇକି ଆସିବୁ। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓଟିକି। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆମେ ବର୍ତ୍ତମାନ ବାହାରିଲୁ। ଏବେ ମୁଁ ଆଉ ମାମା ଦିଦି ଯାଉଛୁ ଆଉ ବାବା ମମି ଆମର ପଛରେ ଆସୁଛନ୍ତି। ତ ସେଇଠି ଆମେ ଦେଖାହବୁ ଆଉ ମିଶିକି ବୁଲିବୁ।
ନାହିଁ।
ମଟନ ବରାଟା ଏବେ ଟିକେ ମାନେ ରିଲ୍ ଯେମିତି ଟ୍ରେଣ୍ଡ ଚାଲେ, ସେଇଟା ସେମିତି ଟ୍ରେଣ୍ଡ ଚାଲିଛି, ତ ସେଥିପାଇଁ।
ଏଇଟା କୋଉଠିକାର? ଏଇଟା କୋଉଠିକାର ପ୍ରସିଦ୍ଧ, କୋଉ ଏରିଆର ମଟନ ବରା?
ଓଡ଼ିଶାର।
ଢେଙ୍କାନାଳର, ଓଡ଼ିଶାର, ଢେଙ୍କାନାଳର ବରା। ବିରି ବରା।
ମାନେ ରାତି 10ଟାରେ ବି କେତେ ଭିଡ଼ ଦେଖୁଛ ତ? ଆଉ କହୁଥିଲ।
ହଁ ବା। କହୁଥିଲି ମୁଁ କେବେ ବୁଲେନି ଏତେ ରାତିରେ ନା, ସେଥିପାଇଁ କହୁଥିଲି। ତାପରେ ଘର ଲୋକକୁ ନ ଜଣେଇକି ବୁଲିବା ମତେ ଭଲ ଲାଗେନି। ବଟା।
ଏଇଠି କୋଉଠି ରଖିଦିଅ। ଫାଇନାଲି ଆମେ ଯାତ୍ରା ପଡ଼ିଆରେ ପହଞ୍ଚିଗଲୁ। ଏବେ ଭିତରକୁ ଯିବୁ। ଚାଲନ୍ତୁ, ଆପଣମାନେ ବି ଯିବେ, ଦେଖିବେ।
ପୋଡା ପୋଡା ଖାଇବା, ଏଇଟା ପୋଡା ଖାଇବା।
ଇଏ ମାନେ ରାତି 10ଟାରେ ବି କେତେ ଭିଡ଼ ଅଛନ୍ତି। ଆଜି ଆମେ ଏଇପଟେ ଚାଲନ୍ତୁ ନା ଏଇପଟେ ଯିବା?
ଯୁଆପଟେ ଯୁଆଡେ ନଉ ଚାଲ।
ମୁଁ ଏଇପଟଟା ମାନେ ଭିଡ଼ିଓ ବନେଇ ମୁଁ ଅନଉଛି କଣ ଖାଇବା।
ହଁ।
ଯୋଉ ଭଲେଣ୍ଟିୟର ଭାଇମାନେ ଅଫର ଦାୟିତ୍ୱରେ ଅଛନ୍ତି, ଦୟାକରି ଶୀଘ୍ର ଆସନ୍ତୁ। ଦୟାକରି ଶୀଘ୍ର ଆସନ୍ତୁ ଏବଂ ଲୋକ ଭିତରକୁ ଯିବା ଆରମ୍ଭ କରିବା। ଦୟାକରି ସମସ୍ତେ ସୂଚନା କେନ୍ଦ୍ର ଆସନ୍ତୁ।
ଏଟା କେତେ ମେହେନ୍ଦୀ ଗୁଡା? ହବନି ଆଉ ରଖିଛୁ ତାହେଲେ କାହିଁକି? ପରେ ହବ। କାଲି ଯାତ୍ରା ସରୁଛି, ପରେ ମାନେ କେବେ ହବ? ସ୍ମୃତି ମନେ ପଡିଯିବ। ହଁ, ପୁଣି ଥରେ କେମିତି ବୁଝିବା ପାଇଁ।
ଯୋଉ ଭଲେଣ୍ଟିୟର ଭାଇମାନେ ଭିତରେ ଦର୍ଶକଙ୍କୁ ଚେୟାରରେ ବସେଇବା ଦାୟିତ୍ୱରେ ଅଛନ୍ତି ଆଉ ଯେଉଁମାନେ ଛୋଟିଆ ଟର୍ଚ୍ଚ ନେଇଛନ୍ତି, ସେମାନେ ଦୟାକରି ଲାଲୁକୁ ଆସି ଦେଖା କରନ୍ତୁ। ଦୟାରାମ ସାହୁ ଲାଲୁ, ଯେ ଆପଣମାନଙ୍କୁ ଯୋଉଠି ଦାୟିତ୍ୱ ଦେବେ।
କାଲି ଆଇଲେ ଟିକେ ଦେଖିବି, ଆଜି ଟିକେ ଦେଖିପାରିବି। କାଲି ଅଛି ଟି? କାଲି ଟିକେ ଆଇଲେ ଟିକେ ଦେଖିବି ଏଇଟା। କୁଆଡେ ଏଣ୍ଡ କୁଆଡେ?
ମାଉସୀ ଏଇଠି।
ଏ ବୋପା, ଏଇଟା ହୁଙ୍କୁରା।
ହବ ଏଥିରେ ବସିବନି।
ମୋ ବାବା ମମି ଆସିଗଲେ, ଠିଆ ହେଇଛୁ।
ମୁଁ କିଛି ଖାଇବିନି ହେଲା, ମନେ ରଖ।
ଗୋଟେ ବଡ ମକାଟା ଦେଖିଦେଲ।
हाँ भैया, एक नंबर चटनी। दो तीन को बना दीजिए भैया, 200 रुपये दे 250 रुपया देते हैं, समझे ना?
କାଟୁନି।
ହୁଁ।
କାଟୁନି କରିପକଉନି।
ଚାଟ ଖାଇବୁନୁ?
ମଝି ଜୋତା ଦେଖିଲ, ମଝି ଜୋତା ବାଲା ଇଏ କଣ?
ତମେ ଇଏ ଖାଇବନି?
ଆଜି କିଛି କହନି, କାଲି ଯାହା ଖାଇବି କାଲି। କଟଲେଟ୍ ସରିଯାଇଛି।
ଖାଇନା ପାର୍ସଲ।
ଯାତ୍ରା ପାଇଁ ମୋ ତରଫରୁ ଆପଣମାନଙ୍କୁ।
ଦୁଇଟି ଲାଇନ, ମହିଳା ଗୋଟେ ଲାଇନ, ପୁରୁଷ ଗୋଟେ ଲାଇନ। ପ୍ରବେଶ ଦ୍ୱାର ଠାରୁ 10 ଫୁଟ ଦୂରରୁ ଦୁଇଟି ଲାଇନରେ ଛିଡା ହୁଅନ୍ତୁ ଏବଂ
ମାମା ଦିଦି ବର୍ତ୍ତମାନ କରୁଛନ୍ତି ଆମର ମେହେନ୍ଦି।
ଏ କଣ ଏମିତି ରଙ୍ଗ ହେଲା ମ, ନାଲିଆ ହଉନି।
ଧୋଇଲେ ନହେଲେ।
କଣ ହଉନାହିଁ?
ଦେଖିଲୁ।
ଏମିତିଆ କଣ?
ଧୋଇଲେ ପରା ତମକୁ କହିଲି ଏଇଟା।
ନା, ଏଇଟା ପୁରା ଚିପକୁନି କାହିଁକି? ଅଧା ଅଧା ହଉଛି। ତମେ ଭଲସେ ଲଗାଅ ଟିକେ।
ମୋର
ନା, ହଉନି ଭଲ। କଣ ହେଇଛି ଟିକେ କହିଲ, ମୁଁ କିଛି ବୁଝିପାରୁନି। ଆର ଆଗରୁ ଯେତେ ବଢିଆ କଲର ଥିଲା, ଇଏ କିଛି ନାହିଁ। କଣ ଏମିତି ମାଟିଆ ମାଟିଆ ବି ଦେଖାଯାଉଛି? ମତେ ଜମା ଭଲ ଲାଗୁନି। 20 ଟଙ୍କାକୁ ଜମା ଭଲ ଲାଗୁନି। କହୁଛନ୍ତି କି ଧୋଇଦେଲେ ରଙ୍ଗ ହବ।
ଦେଖିଆ।
ମତେ ଲାଗୁନି ଧୋଇଲେ ରଙ୍ଗ। ମୁଁ ତ ଆଗରୁ ଲଗାଉଥିଲି, ପୁରା ନାଲି ହିଁ ଆସୁଥିଲା।
ଯଦି ଧୋଇଲେ ନ ରଙ୍ଗ ହୁଏ, ଆମେ କାଲି ଆସିକି ଆଉ ଥରେ ଦେଖେଇକି ଯିବୁ।
ଇଏ ପୁରା ଅଧା ଅଧା ବି କରୁଛନ୍ତି, ଦେଖୁନ, ପୁରା ଛାପିନି, ପୁରା ନେସିଆ କରିଦେଇଛନ୍ତି। ତ ଅବାଗିଆ ଲାଗୁଛି, ସାଟିସ୍ଫାଏଡ ଜମା।
ମୁଁ ଥରେ କରିଥିଲି, ମୋର ଘା ହେଇଯାଇଥିଲା, ସେଥିପାଇଁ ମୁଁ କେବଳ ଛୋଟଟେ କରିଛି। କେମିତି ଲାଗୁଛି? ମତେ ତ ଭଲ ଲାଗୁନି ଜମାରୁ।
ଛାଞ୍ଚଟା ଭଲସେ ପକଉନାହାନ୍ତି, ସବୁ ଭେସରା ମେସରା କରି ପକଉଛନ୍ତି।
ହଉ, ଆଡଜଷ୍ଟ।
ଯାତ୍ରା ବୁଲୁଛୁ ଧୀରେ ଧୀରେ, ଦେଖୁଛୁ ଦୋକାନ ପତ୍ର ସବୁ ଟିକେ ଟିକେ କୋଉ କୋଉ ଦୋକାନ ପଡ଼ିଛି। ଆଉ ଏବେ 12ଟା ପାଖାପାଖି ରାତି ହବ, ତ ଏବେ ମେଲୋଡି ଦେଖିବା ଟାଇମ୍। ଏବେ ମେଲୋଡି ଦେଖିବାକୁ ଯିବୁ।
ଆଉ ବହୁତ ସାରା ତ ଦୋକାନ ପଡ଼ିଛି। ଆଉ ଲକ୍ଷ୍ମୀ ସାଗର ଏଇଟା ସବୁଠୁ ବଡ଼ ଯାତ୍ରା, ଆଉ ବହୁତ ଲୋକ ବି ହୁଅନ୍ତି। ଏଥରକ ବାଣ ଫୁଟା ହୁଏ ସବୁ ବର୍ଷ, କିନ୍ତୁ ଏଥରକ ବାଣ ଫୁଟା ହେଇନି, ଅଳ୍ପ ହେଇଛି। ତ ଏବେ ଆମେ ଯାତ୍ରା ବୁଲା ମାନେ ମେଲଣ ବୁଲା ସରିଲା, ଏବେ ଆମେ ଯାଉଛୁ।
ମେଳଣ ସରିନି, କାଲି ଟିକେ ଅଛି ପେଣ୍ଡିଂ। ଆଜି ପାଇଁ ରାତି ପାଇଁ ଆଜି ଏତିକି, କାଲି ସକାଳେ।
ଆଜି ଆମେ 10ଟାରେ ଆସିଲୁ ତ ସେଥିପାଇଁ ଅଳ୍ପ, ଆଉ କାଲି ଜଲ୍ଦି ଆସିବୁ, ଜଲ୍ଦି ବୁଲିବୁ। ତ ଏବେ ଆମେ ଯାଉଛୁ ମେଲୋଡ଼ି ଦେଖିବୁ, ତ ଆପଣମାନେ ଚାଲନ୍ତୁ ମେଲୋଡ଼ି ଦେଖିବେ।
ଟିକେ ଟିକେ ଝଲକ ଦେଖିଦେବେ ଆଉ।
ଝଲକ ଦେଖିଲା ଆଜା ଆଉ।
ଧନ୍ୟବାଦ। ସବୁବେଳେ ଏମିତି ହସୁଥାନ୍ତୁ, ହସୁଥାନ୍ତୁ, ଅନ୍ୟମାନଙ୍କୁ ଖୁସି ବାଣ୍ଟୁଥାନ୍ତୁ। ଦର୍ଶକ ବନ୍ଧୁ, ସ୍ୱର୍ଗରେ ସବୁ ଅଛି, ହେଲେ ମୃତ୍ୟୁ ନାହିଁ। ଗୀତାରେ ସବୁ ଅଛି, ହେଲେ ମିଛ ନାହିଁ। ଆଜିର ମଣିଷ ପାଖରେ ସବୁ ଅଛି, ଏ ସମାଜରେ, ଏ ଦୁନିଆରେ ସବୁ କିଛି ଅଛି, ହେଲେ ଶାନ୍ତି ନାହିଁ। ଏ ମଣିଷ ପାଖରେ ସବୁ କିଛି ଅଛି, ଧନ।
ବର୍ତ୍ତମାନ ତ ଆମେ ପହଞ୍ଚି ଯାଇଛୁ ଆଉ ଫ୍ରେଶ୍ ମଧ୍ୟ ବି ହେଇସାରିଛୁ। ଆଉ ଯାତ୍ରାରେ ବୁଲିଲୁ ଏତେ, ପୁରା ତ ବୋରିଂ ଲାଗିଲା।
କି ଯାତ୍ରା ଆଉ କୁହନି, କୁହନି।
କିଛି କିଛି ତ କିଣାକିଣି ନାହିଁ, କିଛି ନାହିଁ।
ଆଉ ତାପରେ ଆମେ
ଏତେ ଗହଳି କି ଗରମ ତା ଭିତରେ ହଉଛି, କିଛି ଦେଖି ହେଲାନି। ସେ ଯୋଉ କଣ ମେଲୋଡି, କେତେ ଲୋକ ହେଇଛନ୍ତି, ଗହଳି।
ମେଲୋଡ଼ିର ଭିଡ଼ିଓଟା ଅଛି, କିନ୍ତୁ ମେଲୋଡ଼ିରେ ଆମେ କିଛି ଦେଖିପାରିଲୁନି କି ମେଲୋଡ଼ିରେ କ'ଣ ହେଉଥିଲା ଆମେ ଜାଣିପାରିଲୁନି।
ଦେଖି ହେଲାନି।
ଖାଲି ଲୋକମୟ ଲୋକଙ୍କୁ ଦେଖେଇ ଦେଇଛୁ।
ଲୋକଙ୍କ ପଛପଟୁ ଖାଲି ଦେଖିକି ଆଇଲୁ।
ଆଉ ଆମର ଟିକେ ମେହେନ୍ଦି ଯୋଉ କରିଥିଲେ ଟିକେ।
ହଁ, ମେହେନ୍ଦି ଟିକେ ଦେଖେଇବା। ଆକ୍ଚୁଆଲି ସେ ଲୋକଟା କହିଥିଲା ନା ଧୋଇଦେଲା ପରେ କଲର ଆସିବ, ତ ଏବେ ଦେଖିବା କେମିତି ହେଇଛି ମେହେନ୍ଦି। ବର୍ଷା, ତୁ ବି ଦେଖା, ଦି ଜଣ ମିଶିକି ଦେଖିବା। ତୋର ମୋର ଆଗରେ, ତାପରେ ତୋର ଦେଖିବା ହେଲା। ଫାଷ୍ଟ ମୋର। ଏକ, ଦୁଇ, ତିନି। ଧୋଇଦେଲି। ଧୋଇଦେଲା ପରେ ଦେଖିଲି ଟନ୍ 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 ଟନ୍, କି କଲର! ଇସ୍, ସୁନ୍ଦର ଦେଖାଯାଉନି? ଏଗୁଡାକ ଭାରି ବଢିଆ ଦେଖାଯାଉଛି ନା? ଏତେ ସୁନ୍ଦର, ପୁରା ପୁରା ଫୁଟିକି ବାହାରୁଛି। ବର୍ଷା, ତୋର ଦେଖା।
ସେ କହିଥିଲା ପୁରା ନାଲି ପଡ଼ିବ ଯେ ଏମିତି ନାଲି, କିନ୍ତୁ କାଲି ଆମେ ତାକୁ ଯାଇକି ଆଉଥରେ ଦେଖେଇବୁ, କାହିଁକିନା ସେ ଆମକୁ କହିଥିଲା ଯେ ଯଦି ନାଲି ନ ପଡ଼େ ଆଉଥରେ ଆସିକି ଦେଖେଇବ ବୋଲି। ତ ଆମେ କାଲି ଆଉଥରେ ଯାଇକି ତାକୁ ଦେଖେଇବୁ। ଆଉ ମୋର ଦେଖନ୍ତୁ ଟିକେ,
ବର୍ଷାର ଟର୍ନ। ବର୍ଷା ଦେଖିବ ତାର କେମିତି ହେଇଛି। ତାର ବହୁତ ନାଲି, ମୋଠୁ ଅଧିକା ନାଲି।
ମୋର ଟିକେ
ଏକ, ଦୁଇ, ତିନି। ତାର ଜମା ନାହିଁ, ସେ ପୁରା ଉଠି ଯାଇଛି।
ମୋର ଜମା ଦେଖା ହିଁ ଯାଉନି, ମାନେ ସିଏ ଏମିତି ଲଗେଇଛନ୍ତି ଯେ କିଛି ଦେଖା ହିଁ ଯାଉନି।
ତାର ଇଚ୍ଛା ନଥିଲା। 20 ଟଙ୍କାରେ କଣ ଲଗେଇବ?
ହଁ, 20।
ଆଗରୁ 5 ଟଙ୍କାରେ ଲଗଉଥିଲୁ ଆମେ, ଏତେ ସୁନ୍ଦର ଦେଖାଉଥିଲା, ଏତେ ସୁନ୍ଦର ନାଲି।
ଏବେ ରେଟ୍ ଅଧିକାକୁ କଲର୍ ଫିକା। ହଉ, କାଲି ବି ଅଛି, ଗୋଟେ ଦିନ ପେଣ୍ଡିଙ୍ଗ ହେଇକି ଅଛି।
ଛାଡ଼, ଯାହା ହେଲା। କାଲି ଆଉ ଗୋଟେ ଦିନ ଅଛି।
ଆଉ ଆଜି ତ
କାଲି ଆମେ ଦୋଳିରେ ବସିବୁ, ବ୍ରେକ୍ ଡ୍ୟାନ୍ସରେ ବସିବୁ, ରାମ ଦୋଳିରେ ବସିବୁ, କଣ କଣ ସବୁ ଖାଇବୁ, ତାର ସବୁ ଲିଷ୍ଟ କରୁଛି ଗୋଟେ ଗୋଟେ।
ମଜା।
ତ ସେଟା କାଲି ଜଣା ପଡ଼ିବ। ଆଜି ରାତିରେ ବସିକି ଲିଷ୍ଟ କରିବା।
ଆଉ କାଲି ବି ମୋର ଏକ୍ଜାମ୍ ବି ନାହିଁ, ପରଦିନ ସଣ୍ଡେ ଅଛି, ସେଥିପାଇଁ ଆମେ କାଲି ବହୁତ ଏନ୍ଜୟ କରିପାରିବୁ।
ଆଉ
ଆଜି ମୋର କାଲିକି ଏକ୍ଜାମ୍ ଅଛି ବୋଲି ମୁଁ ଏତେ ଆମେ ବୁଲି ପାରିଲୁନି, ମଜାମସ୍ତି କରିପାରିଲୁନି, ଲେଟ୍ରେ ବହୁତ ଗଲୁ, ତଥାପି ଲୋକ ବହୁତ ଭିଡ଼ ଥିଲେ। ତ ଆଜି ଆମର କିଛି ପ୍ଲାନିଂ ନଥିଲା ଖେଳିବା କି କିଛି କରିବାର। ତ ଆମେ କାଲି ଗଲେ ନେକ୍ସଟ ଏପିସୋଡ଼ରେ ଆପଣଙ୍କୁ ଦେଖେଇବୁ ଆମେ କ'ଣ କ'ଣ ଏନ୍ଜୟ କରୁଛୁ। ଗୋଟେ ଏପିସୋଡ଼ରେ ତ ମୁଁ ଅଲରେଡ଼ି ଖେଳିକି ଏନ୍ଜୟ କରିସାରିଛି ଫ୍ରେଣ୍ଡମାନଙ୍କ ସହିତ, ଦିଦିମାନଙ୍କ ସହିତ। କାଲି ଆମେ ଦୁଇ ଜଣ ମାମା ଦିଦି ମୁଁ କରିବୁ, ତ ଆପଣମାନେ ଦେଖିବେ। କାଲିର ଭିଡ଼ିଓଟି କେମିତି ଲାଗିବ କହିବେ, ଆଜିର ଭିଡ଼ିଓଟି ବି କେମିତି ଲାଗିବ କମେଣ୍ଟ ଜଣାଇବେ। ଆଉ ଆଶା କରେ ମୁଁ ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନେ ବି ଯଦି ଚାହୁଁଥିବେ ଆସିକି ଦେଖିପାରିବେ। ଆଉ ଗୋଟେ ଦିନ ଅଛି, ମାନେ ଯାତ୍ରା ଗୋଟେ ଦିନ, କିନ୍ତୁ ମେଲୋଡ଼ି ମାନେ ମେଲଣ ଯେଉଁ ଅଛି ସେ 2-3 ଦିନ ଏଇନା ପଡ଼ିବ।
ମେଲଣ ରହିବ ପୁଣି? ହେଁ, କେତେ ଦିନ?
ମେଲଣ 2-3 ଦିନ ଦୋକାନ ବଜାର ପଡ଼ିକି ରହିବ। ଆପଣମାନେ ବି ଆସିକି ଆପଣମାନେ ବି ଆସିକି
ଏ ଯୋଉ ଅପେରାଟା ଉଠିଯିବ, ଧଉଳି ଗଣନାଟ୍ୟ। ହଁ, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ଆଇଲା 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 ଆଇଲା।
ଆପଣମାନେ ବି ଆସିକି ଦେଖିପାରିବେ। ତ
ଆଜିର କଣ ନାଟକ? ଆଜିର ସୁପରହିଟ୍ ନାଟକ ଧଉଳି ଗଣନାଟ୍ୟ, ରେକର୍ଡ ଡ୍ୟାନ୍ସ, ବଢିଆ ଡ୍ୟାନ୍ସ।
ଧଉଳିଗଣ ଆମର ଏଇଠି ଯାତ୍ରା ପଡ଼ିଛି ଧଉଳି ଗଣନାଟ୍ୟ, ତ ଯିଏ ଚାହିଁବେ।
କଣ ସେଇଟା? ହଁ, ଧଉଳି ଗଣନାଟ୍ୟରେ ଯୋଉ ଅପେରା ହୁଏ, ଯେମିତି ସବୁ ତାଙ୍କର ବନ୍ଧା ହୁଏ ବାଉଁଶ ସହିତ ଯୋଉ ଇଏ ପାଲ ଫାଲ, ଇଏ କଣ ଚାରିଆଡେ ସବୁ ଖୋଲା ମେଲା ଏମିତି ଯାତ୍ରା ସବୁ ଦେଖନ୍ତି? ହାଁ, ତମ ଆଡେ ସବୁ ଯାତ୍ରା ଏମିତି ଦେଖନ୍ତି, ସବୁ ଖୋଲା ମେଲା, ଲୋକ ସବୁ ବାହାରେ ଠିଆ ହେଇକି ଦେଖିବେ।
କିନ୍ତୁ ଆମ
ଟିକେଟ କାଟୁଛନ୍ତି, ଯୋଉମାନେ ଟିକେଟ ନ କାଟୁଛନ୍ତି ସେମାନେ ବାହାରେ ଠିଆ ହେଇକି ଦେଖୁଛନ୍ତି। ଇଏ କି ଯାତ୍ରା? ଆଙ୍କର ଯୋଉ ଗାଡି ପାର୍କିଂ କରିବାକୁ ଜାଗା ନାହିଁ।
ଯୋଉମାନେ ଟିକେଟ୍ କାଟୁଛନ୍ତି ସେମାନଙ୍କ ପାଇଁ ସିଟ୍, ଯୋଉମାନେ ଟିକେଟ୍ କାଟୁଛନ୍ତି ଡାକୁନାହାନ୍ତି ସେମାନେ ବାହାରେ ଠିଆ ହେଇକିନା ଦେଖିବେ, ନହେଲେ ତାଙ୍କ ପାଇଁ ପଟି ପଡ଼ିବ, ସେମାନେ ସପ ନେଇକି ଶୋଇବେ ସେଇଠି।
ସେମାନେ ବାହାରେ ଠିଆ ବାହାରେ ଠିଆ ଦେଖିବେ। ବାହାରେ ଠିଆ କଣ ଦେଖିବେ? ଏମିତି ଯାତ୍ରା ହଉଛି। କେତେ ଟଙ୍କା ଯାତ୍ରା? କେତେ ଟିକେଟ? 50 ଟଙ୍କା?
ହୁଁ।
ଆଁ, ଷ୍ଟାର୍ଟିଂ 50 ଟଙ୍କା। ଆମର ଷ୍ଟାର୍ଟିଂ 250। ଚାଲ।
ଚାଲ ଦେଖିବା ଆଉ ତାଙ୍କର ଯାତ୍ରାରେ।
ଆମର ଶୀତ ଦିନିଆ ଯାତ୍ରା ହବ, ପୁରା ଏମିତି ପାଲ ପଡିଥିବ ଯେ ପୁରା ଲାଷ୍ଟ ଯାକେ ତମେ ଗଳିକି ଯିବ, ତା ଭିତରେ ମାନେ ଶୀତ ପଶି ପାରିବନି। ଆଉ ଆଙ୍କର ପୁରା ଛାତ ଦେଖାଯାଉଛି।
ଆମର ଖରା ଦିନରେ ହଉଛି ତ ଗରମ ହାୱା ଖାଇବାକୁ ହଉଛନ୍ତି, ଜାଣି ପାରୁନାହାନ୍ତି।
କର ହଉ ହଉ, ପବନ ବାଜିବ, ଏସି ପବନ, ଏସି ପବନ।
ଟାଙ୍ଗି ଛୁଆ ତ ଏ ଥଣ୍ଡାରେ ବସୁଛନ୍ତି, ଜାଣି ପାରୁନାହାନ୍ତି ଆମର ଗରମର ହାୱା ହଉଥାଏ।
ଟାଙ୍ଗି ଥରେ ତମେ ଚାଲ, ଆମେ ପୁରା ହାଲ ପତି ଦେବୁ ହାଲା, ତମେ ତ ଚାଲ।
ହଉ, ନେକ୍ସଟରେ କେତେବେଳେ ଟାଙ୍ଗିରେ ହେଲେ ଯିବା, ଯଦି ଥିବ ଆପଣ।
ଯଦି ହୁଏ, କାରଣ କରୋନା ପାଇଁ ତ 2 ବର୍ଷ ହେଲାଣି ଆମର ମିସ୍ କରୁଛୁ ଆମର ଯାତ୍ରା, ପୁଷ ପୂର୍ଣ୍ଣିମା ଯାତ୍ରା।
ତ ଯଦି ହୁଏ କେବେ ଦେଖିବୁ, ଯଦି ଦେନ୍ ଆପଣମାନଙ୍କୁ ସିଓର ଦେଖେଇବୁ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଲକ୍ଷ୍ମୀ ସାଗର ମେଲଣଟା ବହୁତ ଭଲ ଲାଗୁଥିବ। ଆଉ ବହୁତ ଭିଡ଼ ହୁଏ, ବହୁତ ଲୋକ ଯାଆନ୍ତି, ବହୁତ ଆଡ଼ୁ ଆସନ୍ତି ବି। ଆପଣଙ୍କୁ ଭଲ ଲାଗୁଥିବ, ଏମିତିକି ଆମକୁ ବି ଭଲ ଲାଗେ, ଭଲ ଲାଗୁଛି ବି। ଆଉ ଆଗକୁ ବି ହବ।
ଏଥର କିନ୍ତୁ ଦୋଳି ବେଶୀ ପଡିନି ନା?
ହଁ, ଗୋଟେ ଦୋଳି ଗୋଟେ ଦୋଳି ଟୋରା ଟୋରା ପଡ଼େ, ସେଟା ଏଥରକ ପଡ଼ିନି।
ତାକୁ ମୁଁ କୁହାଇ ଦଉନି, ସେ କଣ ଗପୁଛି ମତେ ଗପି ସାର୍। ଟୋରା ଟୋରା ଯାତ୍ରା କଣ ସେଇଟା? କି ଦୋଳି ନା ଟୋରା ଟୋରା ଏମିତି କଣ ହବ ସେଇଟା?
ଟୋରା ଟୋରା ଦୋଳି ଦୋଳି ପଡ଼େ, କିନ୍ତୁ ପଡ଼ିନି ଏଥରକ। ଆଉ ଯାହା ଯାହା ପଡ଼ିଛି ତଥାପି ବହୁତ ଭଲ ଲାଗୁଛି। ଆଉ ଆପଣମାନେ ତ ଦେଖୁଥିବେ ଭିଡ଼ିଓରେ, ଆଉ ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ ବକ୍ସରେ ଜଣାଇଦେବେ। ଆଉ କିଛି ଆପଣ କହିବେ କି?
କାଲି ଦେଖା ହବା, କାଲି କଥା ହବା, କଣ କଣ ଖାଇଲେ, କୋଉ କୋଉ ଦୋଳିରେ ବସିଲେ। କାଲି ତ ଦିଟା ଦୋଳିରେ ମଷ୍ଟ ବସିବୁ, ଗୋଟେ ହଉଛି ବ୍ରେକ୍ ଡ୍ୟାନ୍ସ, ଆଉ ଗୋଟେ ରାମ ଦୋଳି।
ଆଉ ତ ଆମ ପାଇଁ କିଛି ଦୋଳି ହିଁ ନାହିଁ, ଆମେ ଆଉ ବସିବୁ କଣ?
ଦୋଳି ନାହିଁ, ସେଇଟା ଟୋରଟାରେ ମୁଁ ବସିଥାନ୍ତି, ଟୋରଟାରେ ନାହିଁ। ଏଇ ଦିଟାରେ ଅପସନ୍, ଦିଟା ଅପସନ୍, ଆଉ ନାହିଁ କିଛି।
ତ ଆମେ ଦୁଇଟାରେ ସିଓର ବସିବୁ। ମୁଁ ଅଲରେଡ଼ି ଥରେ ବସିଯାଇଛି, ଆଉ ଥରେ ବି ବସିବି। ତ
କାଲି ବୋଧେ ଟିକେଟ ଅଧିକା ରେଟ୍ ହେଇଯିବ, କାଲି ଲାଷ୍ଟ।
ସେତିକି। ତ ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ like, comment, share and subscribe କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇଦେବେ, ମୋର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳେଇବ।
ଏମିତି ଦବାଇ, ଏମିତି ଦବାଇ, ବର୍ଷାର ବେଲ୍ ଆଇକନ୍ଟାକୁ ଏମିତି ଦବେଇବେ, ଏମିତି।
ଓକେ, ଏତିକି। ଆଉ ମଜା କରିପାରିବୁନି, କାରଣ କାଲି ମୋର ଏକ୍ଜାମ୍ ଅଛି, ସେଥିପାଇଁ ମୋତେ ଟିକେ
ଏଇ ଡାକିଲେଣି ତାକୁ ଖାଇବାକୁ।
Best of luck.
ଖାଇନି ଆସିକି ରାତି କେତେଟା ହେଲାଣି? ରାତି କେତେଟା ହେଇଛି?
12ଟା, 12:30।
12:30ରେ ଖାଇନି ଏଯାଏଁ। କଣ ସେପଟୁ ଖାଇକି ଆସିଲି? ଲଙ୍କା ଚପ୍ କହିଦଉନି ଟିକେ ଦର୍ଶକ ବନ୍ଧୁମାନଙ୍କୁ।
ଲଙ୍କା ଚପ୍ ଖାଇକି ଆଇଥିଲି। ଆପଣ ତ ଭିଡ଼ିଓରେ ଦେଖିଥିବେ, ଆଉ କ'ଣ କହିବି ଏକ୍ସଟ୍ରା?
ଲଙ୍କା ଚପ୍ ଖାଇଲା ଆଉ ସୁଇଟ୍ କର୍ନ ଟିକେ ଖାଇଲା, ଅଳ୍ପ ଟିକେ, ଆଉ କିଛି ଖାଇନି।
ଆଉ ଟିକେ ଖାଇଲି। ଆଉ
କାଲି ବୋଧେ ଖାଇବ ମୋ ସାଙ୍ଗରେ ଗଲେ। ଆଉ
ମୋଟି ଦିଦି ସହିତ ଯିବି ନା, ମୋଟି ହେଇକି ଆସିବି।
ଏ ମୋଟି ଆଉ ନାହିଁ, ଆଉ ମୋଟି ନାହିଁ ତନୁ ପତଳି।
ଓକେ, ଆପଣମାନେ ସବୁ ଶୋଇପଡ଼ନ୍ତୁ, ଆଉ ଆର ଏପିସୋଡ଼ରେ ଦେଖା ହେବା। Okay, bye, Good night,
Good night. କାଲି କଣ କଣ ଖାଇଲେ, କଣ କଣ ଦୋଳି ଖେଳିଲେ, କେତେ କେତେ ବୁଲିଲେ, ସବୁ ଦେଖେଇବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ମୋର ଯେଉଁମାନେ ଆପଣମାନେ ଯେଉଁ କମେଣ୍ଟ କରିଛନ୍ତି,
ଆମ କଥା ସରୁନି। ଜୟ ଜଗନ୍ନାଥ।
ଯେଉଁ କମେଣ୍ଟ କରିଛନ୍ତି ସବୁ ମେଲଣରେ, ସେଇଟା ହେଉଛି ଲକ୍ଷ୍ମୀ ସାଗରର ମେଲଣ ପଡ଼ିଆରେ ହେଉଛି। ଆଉ ଆପଣମାନେ ବି ଆସିପାରିବେ, ଦେଖିପାରିବେ। ମୁଁ ତ କମେଣ୍ଟରେ ଅଲରେଡ଼ି ଜଣେଇ ଦେଇଛି କେଉଁଠି ହେଉଛି। ଆଉ 2 ଦିନ ତ ରହିବ, ତ ଜଣେଇଲି ସବୁ, ଆଉ କିଛି ନୁହେଁ, ଏତିକି। ବାଏ।
ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।